ନମସ୍କାର, ମୁଁ ବିଦ୍ୟାଶ୍ରୀ। ଆଜି ଲାଇଭ୍ ଆସିବାର କାରଣ ହେଉଛି ଆଜି ମୋ ବାପାଙ୍କର ଷଷ୍ଠତମ ଶ୍ରାଦ୍ଧ ଦିବସ। ଆଉ ଘରକୁ ଆଜି ବହୁତ ଲୋକ ଆସିଛନ୍ତି। ଆଉ ଉପରେ ଅଷ୍ଟପ୍ରହରୀ ହେଉଛି, ଖାଇବା ପିଇବା ବି ଚାଲିଛି। କିନ୍ତୁ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁକି ଥିଲା, ସେଥିପାଇଁକି ମୁଁ ଲାଇଭ୍ ଆସିଲି। ତ ମୁଁ ଆଉ ଡେରି କରିବିନି। ମୁଁ ଆଜି ମାନେ ବହୁତ ଖୁସି, ମୋତେ ଦେଖା କରିବା ପାଇଁକି ଜଣେ ଆସିଛନ୍ତି, ତାଙ୍କ ପାଇଁକି ମୁଁ ବହୁତ ଖୁସି। ମୁଁ କି ସିଏ ପୁଣି ଏତେ ବାଟରୁ ଆଜି ମୋତେ ଦେଖା କରିବା ପାଇଁକି ଆସିଲେ। ତ ମୁଁ ଏବେ ତାଙ୍କ ସହିତ ଆପଣଙ୍କୁ ଦେଖା କରେଇବି। ଦେଖନ୍ତୁ, ଇଏ ହେଉଛନ୍ତି ରୀନା। ଚିହ୍ନିଥିବେ ଆପଣମାନେ, ଅଲମୋଷ୍ଟ ପ୍ରାୟତଃ ସମସ୍ତେ ଚିହ୍ନିଥିବେ। ନ୍ୟୁଜ୍ରେ, ନ୍ୟୁଜ୍ ପେପରରେ ସବୁବେଳେ ୟାଙ୍କ ବିଷୟରେ ବାହାରୁଛି। ନାରୀ ସଶକ୍ତିକରଣ ପାଇଁ ଇଏ ହେଉଛନ୍ତି ଗୋଟେ ଉଦାହରଣ। ମାନେ ଇଏ ଟିକେ ସ୍ପେଶାଲ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି। ତାଙ୍କର ଗୋଟେ ଗୋଡ଼, ତାଙ୍କର ଗୋଡ଼ ପୋଲିଓ ଅଛି, ସେ ଚାଲି ବି ପାରନ୍ତିନି ଠିକ୍ସେ। କିନ୍ତୁ ସେଇ ପରିସ୍ଥିତିରେ ବି ସେ ଜୀବନରେ ହାର ନ ମାନି ମାନେ ସାଇକ୍ଲିଂ କରିକି, ବହୁତ ବହୁତ ବାଟ ସାଇକ୍ଲିଂ କରିକି ନ୍ୟୁଜ୍ ପେପର ସେଲ୍ କରନ୍ତି, door to door, office to office, ସବୁ ଷ୍ଟପେଜରେ, ସବୁ ଜାଗାରେ ବୁଲି ବୁଲି ନ୍ୟୁଜ୍ ପେପର ବିକନ୍ତି। ଆଉ ସେଥିରେ ପୁଣି ସେ ସେଇଥିରେ ହିଁ ନିଜକୁ ଆଉ ନିଜ ପରିବାର, ପରିବାର କହିଲେ ତାଙ୍କର ଜଣେ ବାପା ଅଛନ୍ତି, ଠିକ୍ ନା? ତାଙ୍କର ଜଣେ ବାପା ଅଛନ୍ତି, ସେଇଥିରେ ପୁଣି ସେ ତାଙ୍କ ଘର ଚଳାଉଛନ୍ତି। ପ୍ରକୃତରେ ଇଏ ନାରୀ ଜାତି ପାଇଁ ଗୋଟେ ଉଦାହରଣ। ଆଉ ପ୍ରକୃତରେ ସେ ସେତିକି କଷ୍ଟ କରିଛନ୍ତି ବୋଲି କଷ୍ଟର ମୂଲ୍ୟଟା ସେ ବହୁତ ଭଲ ଭାବେ ବୁଝିଛନ୍ତି। ସେଇଥିପାଇଁ ଆଜି ସେ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ମୋତେ ଖରାପ ଲାଗୁଛି ମୁଁ ତାଙ୍କ ପାଖକୁ ଯିବା କଥା, କାରଣ ସେ ଠିକ୍ ସେ ଚାଲି ବି ପାରନ୍ତିନି। ଆଉ ସେ ଏତେ ବାଟରୁ ଚୌଦ୍ୱାରରୁ ସେ ମୋ ପାଖକୁ ମୋତେ ଦେଖା କରିବା ପାଇଁକି ଆସିଲେ, ସେଥିପାଇଁକି ମୁଁ ବହୁତ କୃତଜ୍ଞ ତାଙ୍କ ପାଖରେ।
ସେ ତ ଦେଖା କରିବାକୁ ବହୁତ ଇଚ୍ଛା ଥିଲା।
Thank you very much. ଆଉ ସେଥିପାଇଁ ଯାହା ହଉ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଥର ସେ ଅପିଲ କରିଛନ୍ତି ହେଲ୍ପ ପାଇଁକି, ସରକାରୀ ସହାୟତା ପାଇଁକି। ଏପର୍ଯ୍ୟନ୍ତ ସେ କିଛି ବି ତାଙ୍କୁ ସହାୟତା ମିଳିପାରିନି ତାଙ୍କୁ। ମୁଁ ସେଥିପାଇଁ ଚାହୁଁଛି ଗୋଟେ ନାରୀ ହିସାବରେ ମୋର ଯେତିକି କାପାସିଟି ଅଛି, ମୋ କାପାସିଟି ହିସାବରେ ମୁଁ ଆଜିଠୁ ପ୍ରତି ମାସରେ ତାଙ୍କ ପାଇଁକି 500 ଟଙ୍କା ସାହାଯ୍ୟ କରିବି। ପ୍ରତି ମାସରେ ମୋର ଏବେ ବର୍ତ୍ତମାନ ପାଇଁ ଯେତିକି କାପାସିଟି ଅଛି, ମୁଁ ଆଉ ୟାଠୁ ବେଶୀ କିଛି ଏବେ କରିବା ଇଏରେ ନାହିଁ। ଯେବେ ହେଇଯିବ ମୁଁ ଆଗକୁ ଆହୁରି ବି ସାହାଯ୍ୟ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି। କିନ୍ତୁ ଏବେଠୁ ପ୍ରତି ମାସରେ ଯେତେ ଦିନ ଯାଏ ମୋର ଜୀବନ ଥିବ, ଆଉ ଆଗକୁ ଯଦି ଭଗବାନ ମୋତେ ସେତିକି ଉପରକୁ ନେଇଯାଆନ୍ତି, ଏଇଟା ରାଶିଟା ଆଉ ବଢ଼ିବ ନିଶ୍ଚିନ୍ତ ଭାବେ। କିନ୍ତୁ ବର୍ତ୍ତମାନ ମୋ କାପାସିଟି ହିସାବରେ ମୁଁ ପ୍ରତି ମାସରେ ରୀନାଙ୍କୁ 500 ଟଙ୍କା ସାହାଯ୍ୟର ହାତ ବଢ଼ଉଛି, ପ୍ରତିଶ୍ରୁତି ଦେଉଛି। ଆଉ ଆପଣମାନେ ବି ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼େଇବା ପାଇଁକି, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ତାଙ୍କ ପାଖକୁ ଯାଇକି ତାଙ୍କୁ ସାହାଯ୍ୟ କରିପାରିବେ। ପ୍ରକୃତରେ ବହୁତ ଦୁଃଖ, ମାନେ ତାଙ୍କ ଜୀବନରେ ବି ବହୁତ କଷ୍ଟ। ସିଏ ତାଙ୍କ ବାପା, ସିଏ ବାହା ବି ହେଇଥିଲେ। ତାଙ୍କ ମା ଚାଲିଯିବା ପରେ, ତାଙ୍କର ମା ନାହାନ୍ତି, ତାଙ୍କ ମା ଚାଲିଯିବା ପରେ ସିଏ ବିବାହ କରିଥିଲେ। ଆଉ ତାପରେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଛାଡ଼ି ଦେଇଛନ୍ତି। ଆସିଲା ବେଳକୁ ସେ ଖାଲି କାନ୍ଦୁଛନ୍ତି। ତମେ ପ୍ରମିସ୍ କର ତମେ ଆଉ କାନ୍ଦିବନି। କାନ୍ଦିଲେ କ'ଣ ହବ? ଲୁହ ଗୋଟେ ଏମିତି ଜିନିଷ ନା, ତମକୁ ଲାଇଫରେ କେବେ ଆଗକୁ ବଢ଼ିବାକୁ ଦେବନି। ତମେ କାନ୍ଦନି, ସେଇ ଲୁହତକ ହିଁ ଛାତି ଭିତରେ ରଖିକି ନିଜକୁ ସେତିକି ଷ୍ଟ୍ରଙ୍ଗ କର ଆଉ ଲାଇଫରେ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। କାନ୍ଦିଲେ କେବେ ବି ଆଗକୁ ବଢ଼ିପାରିବନି, ସେ ତମକୁ ଧୀରେ ଧୀରେ ଡାଉନ୍ କରିଦେବ, ଧୀରେ ଧୀରେ ଭାଙ୍ଗିଦେବ। ତେଣୁକରି କାନ୍ଦନି କେବେ। ଆଉ ତମେ ଅଲରେଡ଼ି ବହୁତ ଷ୍ଟ୍ରଙ୍ଗ, ହ୍ୟାଟ୍ସଅପ୍ କି ତମେ ଏତେ ବାଟ, ମାନେ ଏତେ ବାଟ ଆଜି ପର୍ଯ୍ୟନ୍ତ ନିଜ ଓନ୍ ଷ୍ଟ୍ରଗଲରେ, ଓନ୍ ଏଫର୍ଟରେ ଏତେ ବାଟ ଆସିଛ। ଆହୁରି ବି ତମକୁ ଷ୍ଟ୍ରଙ୍ଗ ହେବାର ଅଛି, ଆହୁରି ନିଜକୁ ଷ୍ଟ୍ରଙ୍ଗ କରିକି, ଆହୁରି ଷ୍ଟ୍ରଙ୍ଗଲି ବିଲ୍ଡଅପ୍ କରିକି ଆଗକୁ ତମକୁ ବଢ଼ିବାର ଅଛି।
ତମେ ଯୋଉଟା କରିକି ଆଇଛ, ମୁଁ ତା ଆଗରେ କିଛି ନୁହଁ।
ନାଇଁ, କରିବାକୁ ପଡ଼ିବ, କିଛି ନୁହଁ କାହିଁକି? ତମେ ନାରୀ ଶକ୍ତିର ଗୋଟେ ଉଦାହରଣ, ଆଉ ତମକୁ ଆହୁରି ବି ଏଇ ଶକ୍ତିଟାକୁ ବଢ଼େଇବାକୁ ପଡ଼ିବ।
ଏତେ ଜିନିଷ ସହିକି ଆଇଛ ତ।
ଏବେ ତାଙ୍କର ଗୋଟେ ନୂଆ ଗାଡ଼ି ବି ପ୍ରିପାରେସନ୍ ହେଉଛି, ଆଉ କିଛି ଦିନ ପରେ ତାଙ୍କ ଗାଡ଼ି ବି ବାହାରିବ, ଜାଣିଥିବେ, ଏଇଟା ବି ନ୍ୟୁଜ୍ ପେପରରେ ଆସିଥିଲା। ଆଉ ସିଏ ତାର ପ୍ରପର ୟୁଟିଲାଇଜେସନ୍ କରିବେ, ତାକୁ ନେଇକି ନୂଆ କିଛି ବି କରିବେ। କିନ୍ତୁ ଏମିତି ଭାଙ୍ଗି ପଡ଼ିଲେ, ଦୁର୍ବଳ ହେଇଗଲେ କେମିତି ହେବ? ତ ଆହୁରି ବି ଷ୍ଟ୍ରଙ୍ଗ ହୁଅ, ସବୁବେଳେ ହସ ମୁହଁରେ ରଖ। ଆଉ କ'ଣ କହିବନି? ଏବେ ଟିକେ ରୀନାଙ୍କ ପାଖରୁ କିଛି ଶୁଣିବା।
କ'ଣ କହିବି? ବିଦେଶ ଦିଦିଙ୍କୁ ଦେଖିବାକୁ ବହୁତ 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 ଇଚ୍ଛା ଥିଲା। ଆଉ ସେ ଥରକେ ରାଜି ହେଇଗଲେ ଦେଖା କରିବା। ଏଇଟା ମୁଁ ମାନେ ମୋର ଇଏ ଆଦିତ୍ୟ ଭାଇକି ଦେଖା କରିବା ବହୁତ ଇଚ୍ଛା ଥିଲା, ଆଦିତ୍ୟ ବଦଳରେ ତାଙ୍କୁ ଦେଖାଗଲି। ଆଉ ବହୁତ ଖୁସି, କ'ଣ କହିବି, ମାନେ ଭାବୁଛନ୍ତି ଆପଣମାନେ ଯେ ଯେଉଁଟା ମାନେ ଆଜି ମାନେ ଦେଖିକି ତାଙ୍କୁ ଲାଗିଲା ଟୋଟାଲ୍ ସେ ଜିନିଷଟା ମିଛ। ଯେତେ ଜଣ ବି ସେ XYZ ଯିଏ ବି ହୁଅନ୍ତୁ, କାହା ନାଁ ନେଉନି, ଯେତେ ଜଣ ବି ହୁଅନ୍ତୁ, ମାନେ ପ୍ରକୃତରେ ମାନେ ତୁମର ମୁଣ୍ଡରେ କ'ଣ ପଇଛି ତୁମେ ଜାଣିଥିବ, କିନ୍ତୁ ମୁଁ ଆଜି ଦେଖିକି କହିଲି ଯାହା ବି କଥା ଚାଲିଛି, ଯାହାର ଆଲୋଚନା ସବୁ ଯାକ ମିଛ। ମୋ ମନ କହୁଛି ହେଲେ ଇଏ କିଛି କରିନାହାନ୍ତି। କାରଣ ତାଙ୍କ ବ୍ୟବହାର, ତାଙ୍କ ଘର ବ୍ୟବହାର, ତାଙ୍କ ମାନେ ଯେଉଁ ଭଳିଆ ମାନେ ଅଚିହ୍ନା ଗୋଟେ ଝିଅଟେ, ମାନେ ତାକୁ ଯେଉଁ ଭଳିଆ ଟ୍ରିଟ୍ କଲେ ଆଜି ସିଏ, ମାନେ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ମୁଁ ଆସିଲିଣି, ମାନେ ବୋଧେ କେହି କରିବେନି ସେଭଳିଆ।
ଯାଉ, ଆଉ ମୋର ଏଇ ଭଉଣୀର ବିଶ୍ୱାସ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ସିଏ ପୁରା ଠିକ୍ ଭାବିଛନ୍ତି, ଯିଏ ଯାହା କହୁଛନ୍ତି ସବୁ ମିଛ। ଆଉ ମୋର ସେଥିରେ ୱରିଡ୍ ହେବାର କିଛି ବି ନାହିଁ। ମୁଁ ଯେମିତି ଥିଲି ସେମିତି ଅଛି, ପୁରା ଆଗ ଭଳିଆ ଅଛି, ନର୍ମାଲ୍ ଅଛି। ଯାହା କ୍ଷତି ହେଇଯାଇଛି ତାକୁ ସିନା ପୂରଣ କରିହେବନି, କିନ୍ତୁ ଆଗକୁ ଆଦିତ୍ୟଙ୍କର ଆଶା ଆଉ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ନିଶ୍ଚିନ୍ତ ଆଗେଇବି ସେତିକି ଦୃଢ଼ ମନୋବଳ ସହିତ। ଆଉ ଏଇ ଯେଉଁ ସାହାଯ୍ୟଟା ମୁଁ ଆଜି ଆଦିତ୍ୟଙ୍କ ତରଫରୁ, ଏଇଟା କେବଳ ମୋ ତରଫରୁ ନୁହେଁ, ଏଇଟା ଆଦିଶ୍ରୀଙ୍କ ତରଫରୁ, ଆଦିତ୍ୟଙ୍କ ପାଇଁ ଆଉ ମୋ ପାଇଁ ତରଫରୁ। ଏଇ ହାତଟା ଦେଖନ୍ତୁ, ଏଥିରେ ଗୋଟେ ଫିଙ୍ଗର ରିଙ୍ଗ ପିନ୍ଧିଛି ମୁଁ।
ମୁଁ ଦେଖିଛି, ଆଇଲା ବେଳଠୁ ଦେଖିଛି ଆଦି ଲେଖା ହେଇଛି ଉପରେ ଦେଖନ୍ତୁ, ADI ଆଦି ଲେଖା ହେଇଛି।
ତ ମୋ ଏଇ ହାତରେ ମୁଁ ଯାହା ବି କିଛି ଭଲ କାମ କରିବି, ଏଇଥିରେ ଆଦି ଲେଖା ହେଇଛି, ଆଦି, ଏପଟରେ ଶ୍ରୀ ଲେଖା ହେଇଛି। ଏପଟରେ ବି ଗୋଟେ ରିଙ୍ଗ ଅଛି, ଏଥିରେ ବି ଆଦି ଲେଖା ହେଇଛି ଆଉ ଶ୍ରୀ ଲେଖା ହେଇଛି। ସେ ସବୁ କିଛି ଆଦିଙ୍କ ତରଫରୁ ଆଉ ମୋ ତରଫରୁ ରହିବ, ଆଦିଶ୍ରୀ ତରଫରୁ ରହିବ। ଖୁସି ଅଛ ତ?
ବହୁତ ଖୁସି, ତମକୁ ଦେଖିକି ବହୁତ ଖୁସି।
ଆଉ ଆମ ପାଖରେ ଆଉ ଜଣେ ଅଛନ୍ତି ମାନସ ଭାଇ, ଯିଏକି ଯାହା ହଉ ରୀନାଙ୍କୁ ଏଠିକି ଆଣିପାରିଛନ୍ତି। ଆଉ ମୋ ରିକ୍ୱେଷ୍ଟ ରଖିଲେ, ମୁଁ ଯାଇପାରୁନଥିଲି ରୀନାଙ୍କ ପାଖକୁ, ସେ ନେଇକି ଆସିଛନ୍ତି। ଭାଇ, କ'ଣ କହିବେ?
ମୁଁ ତ ମୋ କର୍ତ୍ତବ୍ୟ କଲି, ଆଉ କ'ଣ କହିବି? ଖୁସି ଅଛି।
ହଁ।
ଭଲରେ ରହ ତୁ, ଆଉ ସେତିକି। ଆଉ ବିଦ୍ୟାଶ୍ରୀ ଭଲରେ ରହିଲେ ଆମେ ଖୁସି।
ଆଜ୍ଞା, ଆଉ thank you very much Manas ଭାଇ। ଯାହା ହଉ ଆପଣ ଏତେ ବାଟ ରୀନାଙ୍କୁ ମୋ ପାଖକୁ ଧରିକି ଆଣିଲେ, ଆଜି ମୋ ବାପାଙ୍କ ଶ୍ରାଦ୍ଧରେ ଗୋଟେ ଭଲ ଦିନରେ ନେଇକି ଆସିଲେ, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଠିକ୍ ଅଛି, ତ ମୁଁ ସରପ୍ରାଇଜ୍ ତ ଏବେ ଆପଣଙ୍କୁ ଦେଖାଇ ସାରିଛି। ଆଉ ଥରେ ଆପଣଙ୍କୁ କହିବି, ଆପଣ ସମସ୍ତେ ମିଶିକି ଯଦି ଯେଉଁମାନଙ୍କର ବି ସାହାଯ୍ୟ ସପୋର୍ଟ ଦରକାର ଅଛି, ଆମେ ତ ସମସ୍ତଙ୍କୁ ସପୋର୍ଟ କରିପାରିବାନି, କିନ୍ତୁ ସମସ୍ତେ ମିଶି ଯଦି କିଛି କିଛି ଜଣଙ୍କୁ ବି ସପୋର୍ଟ କଲେ ନା, ମାନେ ବେସାହାରାଙ୍କ ସଂଖ୍ୟା ବହୁତ କମି ଯାଇପାରିବ। ତେଣୁକରି ଆପଣ ବି ଦେଖନ୍ତୁ, ରୀନାଙ୍କ ଭଳି ଜଣେ ଝିଅ, ତାଙ୍କର କେହି ବି ନାହାନ୍ତି, ଗୋଟିଏ ଖାଲି ତାଙ୍କ ବାପା ଅଛନ୍ତି ତାଙ୍କ ସହିତ। ସେ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି ଆଉ ଯେତିକି ମାନେ ଲଢ଼ୁଛନ୍ତି ପରିସ୍ଥିତି ସହିତ, ଆମେ ବି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଆଉ ସମସ୍ତେ ଚେଷ୍ଟା କରିବେ। ରୀନା ମୋ ଫେସବୁକ୍ କଣ୍ଟାକ୍ଟରେ ବି ଅଛନ୍ତି, ମୁଁ ତାଙ୍କ ID link ସବୁକିଛି ମେନସନ୍ କରିଦେବି। ଆପଣମାନେ ଡାଇରେକ୍ଟ ମୋ ଥ୍ରୁରୁ ବି କିଛି ଦରକାର ନାହିଁ କି ମୋତେ କହିବେ, ମାନେ ମୋ ଥ୍ରୁରୁ ବି ହେଲ୍ପ କରିବା କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ରୀନାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯାହା ବି ହେଲ୍ପ କରିବାର ଅଛି ଡାଇରେକ୍ଟ ରୀନାଙ୍କୁ ହେଲ୍ପ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।